ଦିନ ଥିଲା, ନିଜେ ରୋଜଗାର କରି ଯାହା କିଛି ଆଣୁଥିଲି, ସେଥିରେ ମୋ ପରିବାର ଚାଲୁଥିଲା। ଘରର ଭରଣ ପୋଷଣ ପାଇଁ ଏକମାତ୍ର ସାହାରା ଥିଲି ମୁଁ। ହେଲେ ହଠାତ୍ ଏକ ଅଦିନିଆ ଝଡ଼ ଆସି ମୋ ଜୀବନର ଦୁଃଖର ଛାୟା ଖେଳାଇ ଦେଇଛି। ନା ନିଜକୁ ଠିକ୍ କରିପାରୁଛି, ନା ମୋ ପୁଅକୁ ଭଲ କରିପାରୁଛି। ପିଲାଟି ଦିନରୁ ଆଜି ସେ ବି ବେସାହାରା ସାଜି ବସିଛି। ମୁଁ ଭାବିଥିଲି, ମୁଁ କାମ କରି ଯାହା କିଛି ରୋଜଗାର କରିବି, ସେଥିରେ ମୋ ପୁଅକୁ ରାଜା ସଜେଇ ରଖିବି। ତାର ସବୁ ଇଚ୍ଛାକୁ ଆଣି ମୁଁ ତା ପାଦ ତଳେ ଅଜାଡ଼ି ଦେବି। ହେଲେ ତାର ଇଚ୍ଛା ପୂରଣ କରିବା ତ ଦୂରର କଥା, ତାକୁ ଠିଆ କରାଇବା ପାଇଁ ବି ମୋ ପାଖରେ ଜୋର ନାହିଁ। କ'ଣ ବା କରିବି ଆଉ କେମିତି ମୋ ସଂସାରକୁ ଚଳେଇବି, ସେ କଥା ଭାବି ଭାବି ଆଜି ମୋ ଆଖିର ନିଦ ହଜିଗଲାଣି। ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏକଥା ହେଉଛି ଆପଣମାନେ ଦେଖୁଥିବା ଏ ବ୍ୟକ୍ତିଙ୍କର, ଯାହାଙ୍କ ନାମ ହେଉଛି ସିନ୍ଧୁଲାଲ ସାହୁ। ପରିବାର ଭରଣ ପୋଷଣ ପାଇଁ ଏକମାତ୍ର ସାହାରା ଥିଲେ ସିନ୍ଧୁ। ସେଦିନ ନିଜ ତେଜରାତି ଦୋକାନକୁ ପୁଅକୁ ନେଇ ସାଥିରେ ଯାଉଥିଲେ। ଆଉ ରାସ୍ତାରେ ଯାଉ ଯାଉ ହଠାତ୍ କୁଆଡ଼ୁ କେଜାଣି ଦ୍ରୁତ ଗତିରେ ଚାଲି ଆସିଥିଲା ଏକ କାର୍, ଆଉ ସେ ପୁଣି ରଙ୍ଗ ୱେରେ। ତାପରେ ବାଇକକୁ ଘୋଷାଡ଼ି ନେଇ ସିଧା ଗଛରେ ପିଟି ଦେଇଥିଲା। ଗଛରେ ପିଟି ହୋଇ ତଳେ ପଡ଼ିଯାଇଥିଲେ ସିନ୍ଧୁ ଓ ତାଙ୍କ 7 ବର୍ଷର ପୁଅ ଶୁଭମ। ଆଉ ଦେଖୁ ଦେଖୁ ତଳେ ପଡ଼ି ବେହୋସ ହୋଇଯାଇଥିଲେ ସିନ୍ଧୁ। ତାପରେ ସ୍ଥାନୀୟ ଲୋକ ଆସି ତାଙ୍କୁ ହସ୍ପିଟାଲ ନେଇଯାଇଥିଲେ। ସେଠାରେ ତାଙ୍କର ଓ ତାଙ୍କ ପୁଅର ଗୋଡ଼ ଭାଙ୍ଗି ଯାଇଥିବା ଜଣିବାକୁ ପାଇଥିଲେ। ହଁ ଆଜ୍ଞା, ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଟିଟଲାଗଡ଼ ଅନ୍ତର୍ଗତ ଗୁଡ଼ିପଡ଼ା ଗ୍ରାମ ନିକଟସ୍ଥ ବନ୍ଧୁପାଲ ଛକ ନିକଟରେ ଘଟିଯାଇଥିଲା। ସୂଚନା ଅନୁସାରେ, ଏହି ଗ୍ରାମରେ ଏକ ଛୋଟ ତେଜରାତି ଦୋକାନ କରି ଚଳୁଥିବା ସିନ୍ଧୁଲାଲ ସାହୁ ଓ ତାଙ୍କ 7 ବର୍ଷର ପୁତ୍ର ସନ୍ତାନ ଶୁଭମ ସାହୁ ବାଇକ୍ ଯୋଗେ ଯାଉଥିବା ବେଳେ ପିଣ୍ଟୁ ନନ୍ଦ ନାମକ ଏକ ବେଆଇନ କଫ ସିରଫ ମାଫିଆ ଗାଡ଼ି ଧକ୍କାରେ ଦୁଇ ଗୁରୁତର ହୋଇ ନିଜ ଗୋଡ଼ ହରାଇ ଦେଇଛନ୍ତି। ଯାହାଫଳରେ ଉଭୟ ଶଯ୍ୟାଶାୟୀ ଅବସ୍ଥାରେ ଥିବାବେଳେ ତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। ତେଣୁ ସେ ଆର୍ଥିକ ସହାୟତା ଲୋଡ଼ିବା ସହ ପିଣ୍ଟୁକୁ ଉଚିତ ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି।
କିଛି ବି ନାହିଁ। ଆଉ ଏବେ ମୁଁ କେମିତି ବେମାର ଯତ୍ନେଇବି, ତାଙ୍କୁ ଦୁଇ ଜଣଙ୍କୁ ଯତ୍ନେଇବି ଆର୍ ଖାଇବି କ'ଣ? ମୋ ପିଲା ଛୁଆରେ ମୁଁ କେମିତି ଚଳିବି? ମୋତେ ଆପଣ କିଛି ଗୋଟେ ସାହାଯ୍ୟ କରିବେ। ଆପଣ କିଛି ଗୋଟେ ସାହାଯ୍ୟ କରିବ, କେମିତି ସାହାଯ୍ୟ କରିବ? ମୋ ସ୍ୱାମୀକି ବଞ୍ଚେଇକି ମୋତେ ଖାନା ପିନାର ସୁବିଧା କରିବେ ବୋଇଲେ ମୁଇଁ ଚଳିପାରିବି, ନହେଲେ ଖୁବ୍ ଅସୁବିଧାରେ ଚଳୁଛି ସାର୍। ମୋତେ ଆପଣଙ୍କ ଦୟାରୁ ମୋତେ କିଛି ଗୋଟେ ସାହାଯ୍ୟ କରନ୍ତୁ। ଆଉ ମୋ ବେମାର ବି ଯତ୍ନେଇ ପାରିବି ଦୁଇ ଲୋକକୁ, ଆଉ ମୁଁ ନିଜେ ବି ଖାଇକିରି ଚଳିପାରିବି। ମୋତେ କିଛି ଗୋଟେ ସାହାଯ୍ୟ, ସବୁ ମୋର ସରିଯାଇଛି।
ଗଲା 3 ତାରିଖ ଦିନେ ମୁଇଁ ଛୋଟ ଛୋଟ କିରାନା ଦୋକାନ ଗୋଟେ ଦେଇଛେ। ସେନୁ ଆମର୍ ଛୁଆକେ ବସେଇ କରି ମୁଇଁ କାଇଁ କିଛି ଦୁଇଟା ଆଣବାର୍ ଲାଗି ମୁଇଁ ଟାଉନ୍କେ ଯାଉଥିଲି। ଯାଉ ଯାଉ ଠିକ୍ ବାନ୍ଧପଲା ସେ ଅଧା ବାଟେ ମୋତେ ପିଣ୍ଟୁ ମିଶ୍ର ସିଧା ରଙ୍ଗ ସାଇଡ଼୍ ଆନିକରି ମୋତେ ତାର୍ ସାଙ୍ଗେ ଘୋଷାଡ଼ି କରି ଚେପେଇ ଦେଇକରି ସେ ଦୌଡ଼ି ଦୌଡ଼ି ଟାଉନ୍ ଆଡ଼େ ପଲେଇଗଲା। ତାପରେ ସେ ଟାଉନ୍ ଆଡ଼ୁ ଆସିଲା ମାନେ ସେ ମୋର୍ ଗାଡ଼ିକେ ଧକ୍କା ମାରିକି ଚେପେଇ ଘୋଷାଡ଼ି ନେଲା। ଘୋଷାଡ଼ି ନେଲା ପରେ ମୁଁ ବେହୋସ ହେଇଗଲି, ମୋ ପୁଅ ଛିଟକି ପଡ଼ିଗଲା। ତାପରେ ପଡ଼ିଶା ଓଡ଼ିଶା ଚିହ୍ନା ଲୋକମାନେ ସେମାନେ ଫୋନ୍ ଫାନ୍ କଲେ। ଫୋନ୍ ଫାନ୍ କଲାକେ ଘର ଲୋକ ଗଲେ, ସବୁ ବେଟା ବେଟି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଡାକିଲେ। ତାପରେ ତାର ଗାଡ଼ିରେ କଫ ସିରଫ ଆଉ ମିକ୍ସଚର୍ ଆଉ ଗଞ୍ଜେଇ, ଲୁହାର ରଡ଼୍, ଏଇ ଜିନିଷ ମାନେ ତାର ଗାଡ଼ିରେ ସବୁ ଥିଲା।
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 Odia.